ଆଜି ହେଉଛି ଏପ୍ରିଲ ମାସ ରବିବାର, 21 ତାରିଖ। କିପରି ରହିବ ଆଜିର ରାଶିଫଳ, ଆସନ୍ତୁ ଜାଣିବା। ଫାଷ୍ଟ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ଆଜି ବହୁତ ଭଲ ସମୟ ଅଛି। ଯଦି ଆପଣ କିଛି ବିଜନେସ୍ ଉପରେ ଆପଣ ଫୋକସ୍ ଦେଉଛନ୍ତି କି ସେଟାକୁ ରନିଂ କରୁଛନ୍ତି, କେଉଁ ରିଲେଟେଡ଼ ବିଜନେସ୍, କିଛି ଆପଣଙ୍କର ଗ୍ରସରୀ ଆଇଟମ୍, କିଛି ଆପଣଙ୍କର ଶସ୍ୟ ରିଲେଟେଡ଼ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଆଜି ହିଁ କିଛି ସେ ବାବଦରେ ପଇସା କିଛି ପାଇପାରିବେ, କିଛି ଆପଣଙ୍କୁ ମିଳିପାରିବ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାରଟେ, ଆପଣ ଓಂ ଗଂ ଗଣପତୟେ ନମ ଏଇ ମନ୍ତ୍ରକୁ ଆପଣ 21 ଥର ନହେଲେ 11 ଥର ଆପଣ ଜପ କରନ୍ତୁ। ଆଉ ଘରୁ ବାହାରିବା ପୂର୍ବରୁ ଓಂ ଗଂ ଗଣପତୟେ ମନ୍ତ୍ରଟାକୁ ମନେ ମନେ ସ୍ମରଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜି କିଛି ପଇସା ମିଳିବାର ଯୋଗ ଅଛି। ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ପଇସା ଇନଭେଷ୍ଟ କରିଛନ୍ତି, କିଛି ଆପଣଙ୍କର ମାନେ ପଇସା ବ୍ରେକ୍ ହେଇଯାଇଛି, କିଛି ମିଳିବାକୁ ଅଛି, ନିଶ୍ଚିତ ପକ୍ଷରେ ଆଜି ଯୁଆଡ଼ୁ ହେଲେ ଆପଣଙ୍କ ପାଖକୁ କିଛି ପଇସା ଆସିବ। ଆପଣଙ୍କର ଛୋଟିଆ ପ୍ରତିକାରଟିଏ, ଆପଣ ଓಂ ଐଂ ହ୍ରିଂ ଶ୍ରୀଂ ନୀଳ ସରସ୍ୱତୀ ମନ୍ତ୍ର ଟିକେ ଜପ କରନ୍ତୁ। ଯେକୌଣସି ସମସ୍ୟା ଆପଣଙ୍କ ଟିକେ ବାଧା ବିଘ୍ନ ରହୁଛି, ଆପଣଙ୍କ ମନ ଭିତରେ ଟେନସନ୍ ରହୁଛି, ସେ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜିର ଦିନ କହିବାକୁ ଗଲେ ବହୁତ ଭଲ। ଯଦି ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟ ଅଟକି ଯାଇଛି, କିଛି ହବାକୁ ଯାଉଛି କିନ୍ତୁ ସେଟା ବ୍ରେକ୍ ହେଇଯାଉଛି, କିନ୍ତୁ ହେଇପାରୁନି, ଆପଣଙ୍କର କିଛି ବିବାହ ବୟସ ହେଲାଣି କିନ୍ତୁ ବାହାଘର ଠିକ୍ ହେଇପାରୁନି, କିଛି ମାନେ କାର୍ଯ୍ୟକୁ ନେଇକରି ମାନେ କଥାବାର୍ତ୍ତା ହେଉଛି କିନ୍ତୁ ଝିଅର ପଟ କି ପୁଅର ପଟ କିଛି ରେସ୍ପଣ୍ଡ ଆସୁନି, କିଛିଟା ଶୁଭ କାର୍ଯ୍ୟ ଆପଣଙ୍କର ବ୍ରେକ୍ ହେଇଯାଉଛି, କିନ୍ତୁ ଆଜି ହିଁ ଆପଣଙ୍କର କୌଣସି ପ୍ରସ୍ତାବ ହଉ, କୌଣସି ମାନେ ଶୁଭ କାର୍ଯ୍ୟ ଆପଣଙ୍କର ଅଟକି ଯାଇଛି, କିଛି ଆସିବ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ବିଷ୍ଣୁ ମନ୍ଦିରରେ କିଛି ଆପଣଙ୍କର ରୋଜଗାର କିଛି ପଇସା, ଆପଣଙ୍କର 11 ଟଙ୍କା କିଛି କିଛି ପଇସା ତାଙ୍କର ଦାନ କରନ୍ତୁ। ନିଶ୍ଚିତ ପକ୍ଷରେ ଆପଣଙ୍କର ଦିନଟି ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଆଜି ବହୁତ ଭଲ ଦିନ। ଆପଣଙ୍କର ଯାହା ବି ପୂର୍ବରୁ ପ୍ଲାନିଂ କରିଛନ୍ତି, ଆପଣ ଦିନଚର୍ଯ୍ୟା ଭିତରେ ପୁରା ସବୁବେଳେ ବ୍ୟତିବ୍ୟସ୍ତ ଭିତରେ ଗତି କରୁଛନ୍ତି, କିନ୍ତୁ ଆଜି ଆପଣଙ୍କର ରବିବାର ଅଛି, ତେଣୁକରି ଆପଣ ଭାବିଥିବେ, କିଛି ପ୍ଲାନିଂ କରିଥିବେ, କିଛି ଘର ଲୋକଙ୍କୁ ମୁଁ ଆଜି ଛୁଟି ଦିନରେ କିଛି ସମୟ ଦେବି, ନିଶ୍ଚିତ ପକ୍ଷରେ ଆଜି ଆପଣ ଦେଇପାରିବେ। ପରିବେଶ ଭିତରେ ଆପଣଙ୍କ ସମ୍ପର୍କ ଭିତରେ ଦୂର ମାନେ ସମ୍ପର୍କ, ଦୂର ସମ୍ପର୍କୀୟ ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ହାତ ବଢ଼େଇ ପାରନ୍ତି। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ ପଇସାକୁ ନେଇକି, ଯେକୌଣସି ଇଏକୁ ନେଇକରି, ବନ୍ଧୁ ସମ୍ପର୍କ ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ଯେକୌଣସି ଦେବୀ ମନ୍ଦିରରେ ଗୋଟେ ନାଲି ଫୁଲର ମାଳ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। କନ୍ୟା ରାଶି ପାଇଁ ଆଜିର ଦିନ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ାକ ଥିଲା ପୂର୍ବରୁ, ସେ ସମସ୍ୟା ନିଶ୍ଚିତ ପକ୍ଷରେ ଦୂରୀଭୂତ ହେବ। ଆପଣଙ୍କର ଯେଉଁ କାର୍ଯ୍ୟ କରିଥିଲେ କରିବା ପାଇଁ, ଆପଣଙ୍କର ପୈତୃକ ଜାଗାକୁ ନେଇକରି, ପୈତୃକ ସମ୍ପତ୍ତିକୁ ନେଇକରି କିଛିଟା ବାଦ ବିବାଦ ଭିତରେ ଆପଣ ଥିଲେ, ଆପଣଙ୍କର ପିତାଙ୍କ ଦେହ ଅସୁସ୍ଥକୁ ନେଇକରି କିଛି ଟେନସନ୍ ଥିଲେ, ସେଥିପାଇଁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତାଙ୍କ ରୋଗ ଆରୋଗ୍ୟ ମଧ୍ୟ ହେବ, କିଛିଟା ଯେଉଁ ସମସ୍ୟା ଥିଲା ପୂର୍ବରୁ ସେ ମଧ୍ୟ ଦୂରୀଭୂତ ହେବ। ଆପଣଙ୍କର ପାଇଁ ଛୋଟିଆ ପ୍ରତିକାର, ଆପଣ ଯେକୌଣସି ବିଷ୍ଣୁ ମନ୍ଦିରରେ କିଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ।
ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ତୁଳା ରାଶି। ତୁଳା ରାଶି ପାଇଁ ଆଜି ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର କିନ୍ତୁ ତା ଭିତରେ ସମସ୍ୟା ମଝି ପିରିୟଡ଼ କିଛି ନା କିଛି ଅଛି, ଟିକେ ମାନେ ବ୍ୟତିବ୍ୟସ୍ତ ଆପଣଙ୍କର। କହିବାକୁ ଗଲେ ବନ୍ଧୁ ସହଯୋଗ ମିଳିବ। ଆପଣଙ୍କର କିଛି ଦୂରଯାତ୍ରା ଯଦି କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କର କିଣାକିଣି, ବୁଲାବୁଲି ଏସିରେ ଏଥିରେ କିଛି ଆପଣଙ୍କର ପଇସା ଖର୍ଚ୍ଚ ହେବା, ବ୍ୟୟ ହେବା ମଧ୍ୟ ସ୍ଥିତି ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ଶିବ ମନ୍ଦିରରେ ଗାଈ ନଚେତ୍ ଷଣ୍ଢ, ଆପଣ ଯାହା ବି ପାଇପାରିବେ, ତାକୁ ନିଜ ହାତରେ କିଛି ଖାଇବାକୁ ଦିଅନ୍ତୁ। ଆପଣ ଯେଉଁ ଶିବ ମନ୍ଦିର ଯେଉଁ ଭୋଗ କରିଥିବେ, କଦଳୀ ହଉ, ଯାହା ବି ଖଇକରା, ଯାହା ବି ଆପଣ ଭୋଗ କରିଥିବେ, ସେ ଭୋଗକୁ ଆପଣଙ୍କୁ ଗୋମାତାକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ବିଛା ରାଶି। ବିଛା ରାଶି ପାଇଁ ଆଜି ଆପଣଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଥିଲେ, ନିଶ୍ଚିତ ପକ୍ଷରେ ସେ କାର୍ଯ୍ୟ ଆପଣ କରିପାରିବେ। ଆପଣଙ୍କର ବନ୍ଧୁ ସମ୍ପର୍କ ଭିତରେ ଯଦି କୌଣସି ବାଦ ବିବାଦକୁ ନେଇକରି କିଛି ମାନେ କଥାବାର୍ତ୍ତାକୁ ନେଇକରି ଆପଣ ଅସନ୍ତୁଷ୍ଟ ହେଇଥିବେ, ଆପଣଙ୍କୁ ସେ ବନ୍ଧୁ ଆପଣଙ୍କୁ ମିଶିବା ପାଇଁ, ଆପଣଙ୍କ ସାଙ୍ଗରେ କାମ କିଛି କରିବା ପାଇଁ, କିଛି ଇଏ କରିବା ପାଇଁ ନିଶ୍ଚିତ ପକ୍ଷରେ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ହନୁମାନ ମନ୍ଦିରରେ ଗୋଟେ ତୁଳସୀ ମାଳ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆପଣଙ୍କ ଦିନଟି ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ଧନୁରାଶି। ଧନୁରାଶି ପାଇଁ ଆଜି ଆପଣଙ୍କର ଦିନ ବହୁତ ଭଲ ଅଛି। ଆପଣ ଯାହା ଚାହିଁବେ ତାହା କରିପାରିବେ। ଯଦି ଆପଣଙ୍କର କିଛି ଶିକ୍ଷାକୁ ନେଇକରି, କିଛି ପାଠପଢ଼ାକୁ ନେଇକରି ଯଦି କୌଣସି କାର୍ଯ୍ୟ ଅଟକି ଯାଇଥିବ, କିଛି ସପୋର୍ଟିଂ ଆପଣ ହେଲ୍ପ ପାଉନଥିବେ, ତାହେଲେ ଆଜି ପାଇପାରିବେ। ଆପଣ ବିଷ୍ଣୁ ମନ୍ଦିରରେ କିଛି ଦାନ କରନ୍ତୁ। ଦାନ ମାନେ ଆପଣଙ୍କର ଦାନ ବାକ୍ସରେ କିଛି ପଇସା ଆପଣ ଦାନ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ମକର ରାଶି। ମକର ରାଶି ପାଇଁ ଆଜି ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ାକ ଆପଣ କରିବା ପାଇଁ ପ୍ଲାନିଂ କରିଛନ୍ତି, ସେ କାର୍ଯ୍ୟଟା ଆପଣଙ୍କର ବ୍ରେକ୍ ହେଇଯିବ। ଆପଣଙ୍କର ଘରେ ବୟୋଜ୍ୟେଷ୍ଠ ଲୋକ ଯଦି ଥିବେ, ବାପା କି ଆପଣଙ୍କର ବଡ଼ ବାପା, ଆପଣଙ୍କର ବୟୋଜ୍ୟେଷ୍ଠ ଗୁରୁ ପିତୃତୁଲ୍ୟ ଲୋକଙ୍କ ସାଙ୍ଗରେ ଆପଣଙ୍କର ଟିକେ କଥାବାର୍ତ୍ତା ଏପଟ ସେପଟ ହେଇପାରେ। ଦକ୍ଷିଣକାଳୀ ମନ୍ଦିରରେ ଗୋଟେ ନାଲି ଫୁଲର ମାଳ, ମନ୍ଦାର ଫୁଲ ଯେଉଁ କହିବାକୁ ଗଲେ, ସେ ମାଳ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ଆପଣଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଗାଡ଼ି ଘୋଡ଼ା ରିଲେଟେଡ଼ ବିଜନେସ୍, ସେଇ ବିଜନେସ୍ରେ ଆପଣଙ୍କର କିଛି ଯେଉଁ ଯାନବାହନ ଆପଣ ଇଏ କରୁଛନ୍ତି, କିଛି ଆଘାତ ଆସିପାରେ, ଯାହାଫଳରେ ଆପଣ କିଛି ଲସ୍ ହେଇଯିବ। ତେଣୁ ସତର୍କ ରହିକିରି ଯିବା ଆସିବା କରନ୍ତୁ, ମାନେ ଗାଡ଼ିକି ଚଲାନ୍ତୁ। କିଛିଟା ଆପଣଙ୍କର ଗାଡ଼ି ସାମ୍ନାକୁ କିଛି ସମସ୍ୟା ଆସିଯାଇପାରେ। ତେଣୁ ଟିକେ ସତର୍କ ରଖିକିରି ଯାନବାହନରେ ଯିବା ଆସିବା କରନ୍ତୁ କି ଚଳାନ୍ତୁ, କାହିଁକିନା ତା ଦ୍ୱାରା ଗାଡ଼ି ରିଲେଟେଡ଼ ଯଦି ବିଜନେସ୍ କରୁଛନ୍ତି, ସେ ରିଲେଟେଡ଼ କିଛି ପଇସା ଲସ୍ ହେଇଯିବା ଯୋଗ ମଧ୍ୟ ଅଛି। ଆପଣ ଯେକୌଣସି ଦେବୀ ମନ୍ଦିରରେ ରାଶି ତେଲର ଦୀପଟିଏ ବସାନ୍ତୁ। ନିଶ୍ଚିତ ପକ୍ଷରେ ଆପଣଙ୍କ ଦିନଟି ମଙ୍ଗଳମୟ ରହିବ। କର୍କଟ ରାଶି ପାଇଁ ଆଜି ଆପଣଙ୍କର କିଛି ପେଟ ଜନିତ ସମସ୍ୟା କିଛି ଦେଖା ଦେଇପାରେ, ଗ୍ୟାସ୍ ରିଲେଟେଡ୍ ସମସ୍ୟା କିଛି ଦେଖା ଦେଇପାରେ। ଟିକେ ସତର୍କ ରହିବେ, ଖାଇବା ପିଇବା ଟିକେ ଦେହ ପାଇଁ ଯତ୍ନ ନେବେ, କେୟାର ନେବେ, କାହିଁକିନା ପେଟ ଜନିତ ସମସ୍ୟା ଦେଖା ଦେଇପାରେ। ଆପଣ ପ୍ରାୟ 11ଟାରୁ 12ଟା ପର୍ଯ୍ୟନ୍ତ ଆପଣ ଟିକେ ହେଲ୍ଥ ସମସ୍ୟା, ସକାଳ ଇୟର୍ଲି ମର୍ଣ୍ଣିଂଠୁ ଆପଣଙ୍କ 12ଟା ପର୍ଯ୍ୟନ୍ତ କିଛିଟା ସମସ୍ୟା, ପେଟ ଜନିତ ସମସ୍ୟା ଦେଖା ଦେଇପାରେ। ଦରିଦ୍ର ଲୋକମାନେ, କିଛି ଭିନ୍ନକ୍ଷମ ଲୋକଙ୍କୁ କିଛି ମିଠା ଖାଦ୍ୟ ଦିଅନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ।
ମୀନ ରାଶି ପାଇଁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଅନୁକୂଳ ଅଛି। ଆପଣ ଯଦି ଚାହିଁବେ, ତାହେଲେ କିଛି ବୁଲାବୁଲି କରିବା ପାଇଁ ପ୍ଲାନିଂ ରଖିଛନ୍ତି, ନିଶ୍ଚିତ ଯାଇପାରିବେ। ଯଦି ଆପଣଙ୍କର କିଛି ନୂତନ ଘର ପ୍ରତିଷ୍ଠା, କିଛି ପୂଜା, କିଛି ସେଇ ରିଲେଟେଡ଼ କିଛିଟା କାର୍ଯ୍ୟ, ମନ୍ଦିର ଅନୁଷ୍ଠାନ କିଛି କାର୍ଯ୍ୟରେ ଆପଣ କିଛି ଇନଭେଷ୍ଟ କରିବା ପାଇଁ, କିଛି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଧର୍ମ କାର୍ଯ୍ୟରେ, ତାହେଲେ ନିଶ୍ଚିତ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ଯେକୌଣସି ବିଷ୍ଣୁ ମନ୍ଦିରରେ ତୁଳସୀ ମାଳ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।